ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ମୋର ଟିକେ କାମ ଅଛି ବହୁତ, ଯେଉଁଥିପାଇଁ ମୁଁ ବେଶୀ କଥାବାର୍ତ୍ତା ହେଇପାରିବିନି। ଆଉ ମୋତେ ଟିକେ ଫଟାଫଟ ଠାକୁର ପୂଜା କରିବାର ଅଛି, କାହିଁକିନା ଗୁନୁ ବାବାଙ୍କର ଦୁଇଟା ସାଙ୍ଗ ଆସୁଛନ୍ତି। ଜଣେ ହେଉଛନ୍ତି ଉତ୍ତରାଖଣ୍ଡର ଆଉ ଜଣେ ହେଉଛନ୍ତି ଏମ୍ପିର। ତ ଆମେ ଯେତେବେଳେ ଗୋଟେ ୟୁନିଟ୍ରେ ଥିଲୁ, ତ ସେମାନେ ଆମ ସାଙ୍ଗେ ସର୍ଭିସ୍ କରିଥିଲେ। ଗୁନୁ ବାବା ତ ଯେଉଁ ରିଟାୟାର୍ଡ଼ ହେଇକି ଆସିଲେ ହେରି, ପେନସନ୍ ଆସିଲେ ହେରି। ତ ସେମାନେ ବର୍ତ୍ତମାନ ସର୍ଭିସରେ ଅଛନ୍ତି। ଆଉ ୟୁନିଟ୍ ଯେହେତୁ କୋଲକାତା ଆସିଛି, ତ ସବୁ ପୁରା ୟୁନିଟ୍ କୋଲକାତା ଆସିଛି। ଯେହେତୁ କୋଲକାତାରୁ ଓଡ଼ିଶା ପାଖ, ତ ସେମାନେ ଟିକେ ପୁରୀ, ଭୁବନେଶ୍ୱର ଏମିତି ସବୁ ବୁଲିବା ବୁଲିକି ଆସିଛନ୍ତି। ଆଉ ପୁରୀ ତ ସେମାନେ ବୁଲାବୁଲି କରିକି ଆସି ସାରିଲେଣି। ଆଉ କାଲିଠୁ ଆସିକି ଭୁବନେଶ୍ୱର ଅଛନ୍ତି ଗେଷ୍ଟ ରୁମ୍ରେ। ଗୁନୁ ବାବା କହୁଥିଲେ ଆସିକି ରୁମ୍ରେ ରହିଯା, କିନ୍ତୁ ସେମାନେ କହିଲେ ନାଇଁ, ଆମେ ଦୁଇଟା ଫ୍ୟାମିଲି ଆଉ ଅସୁବିଧା ହେବ, ଏମିତି କହିକି ସେମାନେ ଗେଷ୍ଟ ରୁମ୍ରେ ଅଛନ୍ତି। ତ ତାଙ୍କୁ ଗୁନୁ ବାବା ଡାକିଛନ୍ତି, କହିଲେ ବ୍ରେକଫାଷ୍ଟ ହେରିକା କରିବାକୁ ଡାକିଛନ୍ତି। ତ ସେଥିପାଇଁ ଯେହେତୁ ସେମାନେ ନନ୍ ଓଡ଼ିଆ, ତ ସେମାନେ ତ ଏମିତି ଆମ ପରିକା ଆଉ ଭାତ ଫାତ କି ଇଏ ହେରିକା ଖାଇବେନି, ତ ରୁଟି ଫୁଟି କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଇଛି। ରୋଷେଇ ବୋଲେ ଖାଲି ତରକାରୀ କରିଦେଇଛି ଦୁଇଟା। ତରକାରୀଟା ମୋର 8:30 ସୁଦ୍ଧା ସରିଗଲା, କାହିଁକିନା ଗୁନୁ ବାବା ଖାଇକି ସେ ଡ୍ୟୁଟି ଗଲେ। ଆଉ ତାଙ୍କ ପାଇଁ ରୁଟି ତିନି ଚାରିଟା ବାସ୍ କରିଦେଲି, ସିଏ ଖାଇକି ଗଲେ ହେରି। ମୁଁ କହିଲି ଠାକୁରଟା ପୂଜା କରିଦିଏ। ଠାକୁର ପୂଜା କରିକି ତାପରେ ରୁଟି କରିବି। ରୁଟି ବି ବହୁତ ଟିକେ କରିବାର ଅଛି, 20-30 ପଟ ରୁଟି କରିବାର ଅଛି। ତ ସେଥିପାଇଁ ଭାବିଲି ଠାକୁରଟା ପୂଜା କରିଦିଏ, ପୂଜା କରିକି ଯାଇକି ରୁଟି କରିବି। ଆଉ ସେମାନେ ଆସିଲେ ମୁଁ ଯଦି କମ୍ଫର୍ଟେବୁଲ୍ ହେବି ତାଙ୍କ ସାମ୍ନାରେ ତ ମୁଁ ଭିଡ଼ିଓ କରିବି। ସେମାନେ ତ ମୁଁ ଜାଣିନି କମ୍ଫର୍ଟେବୁଲ୍ ହେବେ କି ନାହିଁ। ଆଉ ଆପଣମାନେ ତ ଜାଣିଥିବେ, ମୁଁ ଏତେ ମାନେ ଅଲଗା ଇଏ ପାଖରେ କମ୍ଫର୍ଟେବୁଲ୍ ହେଇପାରେନି। ସେଥିପାଇଁକା ମୁଁ ବି କରିବି କି ନାହିଁ ଭିଡ଼ିଓ ଜଣାନି। ଯଦି ହେବ ସୁବିଧା କରିବି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ବି ଆଜି ଖୁସି ଲାଗୁଛି, କାହିଁକିନା ଆମେ ଯାହାହେଲେ ଗୁନୁ ବାବା ପେନସନ୍ ଆସିଲେଣି 4-5 ବର୍ଷ ହେଲେ। ତ ଯାହାହେଲେ 4-5 ବର୍ଷ ତଳର କିଛି ଗୋଟେ ଦେଖିଲେ ସାଙ୍ଗମାନଙ୍କୁ ବହୁତ ଖୁସି ଲାଗେ। ଆଉ ସେମାନେ ବି ଆମ ସାଙ୍ଗେ କ୍ୱାର୍ଟରରେ ବି ଥିଲେ, ଆମେ ମାନେ ସାଙ୍ଗ ହେଇକି ଥିଲୁ କ୍ୱାର୍ଟରରେ, ସେମାନେ ଆମ ସାଇଡ଼୍ କ୍ୱାର୍ଟରରେ ରହୁଥିଲେ। ତ ଦେଖିଲେ ବି ଟିକେ ବହୁତ ଖୁସି ଲାଗିବ। ଆଉ ତାଙ୍କ ଛୁଆମାନେ, ଗୁନୁ ତ ମାନେ ପୁରା କାଲିଠୁ ପୁରା ଏତେ ମାନେ ଏକ୍ସାଇଟେଡ଼ ଅଛି ଆଉ କହନି। କାଲି ବୁଲିବାକୁ ଯାଇଥିଲୁ ଆମେ ଯେଉଁ ଜୁ, ତା ମନେ ମନେ ଖାଲି ସେମାନେ ଆସିକି ପଳେଇବେ, ସେମାନେ ଆସିକି। ସେମାନେ ଜଣେ ଗୁନୁର ସାଙ୍ଗ, ଗୁନୁର କ୍ଲାସମେଟ୍, ଆଉ ଦୁଇ ଜଣ ଗୁନୁଠୁ ବଡ଼ ହେବ। ତ ତାଙ୍କ ସାଙ୍ଗେ ଗୁନୁ ଖେଳା ଖେଳି କରେ ସେଠି ପାର୍କ ଫାର୍କରେ। ଆଜି ବି ସକାଳୁ ଟ୍ୟୁସନ୍ କହୁଥିଲା ମୁଁ ଯିବିନି। ମୁଁ କହିଲି, ତାକୁ ବାଡ଼େଇକି ଛାଡ଼ିଦେଲି। ମୁଁ କହିଲି ପରୀକ୍ଷା ତୋର, ତୁ ଯା। ଆଉ ସେମାନେ ତ କେତେବେଳକୁ ଆସିବେ କ'ଣ ଠିକ୍ ନାହିଁ, କହିନାହାନ୍ତି। ତୁ ଟ୍ୟୁସନ୍ ଯା ହାରି, ଆସିଲେ ସେମାନେ ଆସିଥିବେ, ଦେଖା କରିବୁ। ତ ସେଥିପାଇଁକା ମୁଁ ଟିକେ ଜଲ୍ଦି ଜଲ୍ଦି ଅଛି, ଯାଉଛି ଠାକୁରଟା ପୂଜା କରିଦିଏ। ପୂଜା କରିକି ଆସି ପୁଣି ରୁଟି ତକ କରିବି, କାରଣ କେତେବେଳେ ଆସିଯିବେ କ'ଣ କିଛି ଜଣା ନାହିଁ। ଆଉ ଚା ଟିକେ ବନେଇବା ସେତିକି। ତ ଏଠି ମୁଁ ଅଟା ଚକଟିକି ଥୋଇ ଦେଇଛି, ଏତିକି ହେବ ଅଟା ଚକଟିକି ଥୋଇ ଦେଇଛି। ଏତିକି ଯାକ ଅଟାର ମୋତେ ରୁଟି କରିବାର ଅଛି। ଆଉ ଏଠି ଗୋଟେ ସବୁ ପକେଇକି ଗୋଟେ ମିକ୍ସ ତରକାରୀ କରିଦେଇଛି। ଆଉ ଏଇଟା ହେଉଛି ଛୋଲେ ଆଳୁ ତରକାରୀ। ଆଉ ସହଜ ଆଜି ସୋମବାର, ତାପରେ ସେମାନେ ବି ନନଭେଜ୍ ଖାଇବେନି। ଆଜି ତ ସହଜ ସୋମବାର, ତାପରେ ସେମାନେ ବି ନନଭେଜ୍ ଖାଇବେନି, ଆଉ ସେଥିପାଇଁକା ସବୁ ଏମିତି ଭେଜ୍ରେ ବନେଇ ଦେଇଛି। ତ ବାସ୍ ଯାଇ ମୁଁ ଟିକେ ଫଟାଫଟ ଠାକୁର ପୂଜା କରିକି ଆସିକି ରୁଟିଟା କରିଦିଏ। ତାପରେ ପୁଣି ଆଉ ଦିନ ଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ରହୁଛି। ଆଉ ମୁଁ ବି ଆଜି ଟିକେ ବହୁତ ଖୁସି ଅଛି। ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିକି ଜଣାଇବେ। ଆଉ ଏଠି ମୋ ନାନୁକୁ ଦେଖନ୍ତୁ, ଉଠିକି ଶୋଇକି ତାର ସେ ତା ଧନ୍ଦା ଚଲେଇଛି ଆଉ ମୋବାଇଲ ଦେଖୁଛି। ଆଉ ଗୁନୁ ତାର ଟ୍ୟୁସନ୍ ଯାଇଛି, ସେ ହେଲେ ଆସିଯିବ ଆଉ ଟିକେ ହେଲେ। 8:30 ହେଲାଣି, ତ 9ଟାରେ ଛୁଟି ହେଇଯିବ, ତ ଆସିଯିବ ସେ। ଚାଲନ୍ତୁ, ରହୁଛି। मैं थोड़ा वीडियो बना देती हूँ, बस हाय कर लो। हाँ, पुरानी फ्रेंड है। चिन्ह को मेरे को दिखाना है।
हाय भी बोल दो।
इसको जाना है, गुन्नू को नहीं जाना है।
हमारे साथ रहेगा, दिन भर रह जाएगा?
नहीं रहेगा। ତ ଗୁନୁର ଯେଉଁ ଜୋତା ଭୁଲରେ ଆସିଥିଲା ସାଇଜ୍, ସେଇଟା କିନ୍ତୁ ଆକ୍ଚୁଆଲି ନାନୁକୁ ପୁରା ଫିଟ୍ ହେଇଥାନ୍ତା ନା ରେ ପୁଅ? କିନ୍ତୁ ନାନୁ ଏଇନା ସ୍କୁଲ ଯାଇନି, ସେଥିପାଇଁ ତା ପାଇଁ ରଖା ହେଲାନି। ଏବେ ଗୁନୁର ଏକ୍ସଚେଞ୍ଜ ହେଇକି ଆସିଗଲା ଏଇଟା। ଏଇଟା ଦେଖିବା କ'ଣ କେମିତି ଆଇଛି। ନାନୁ ଖାଲି କାନ୍ଦୁଛି, କହୁଛି ମୋ ଜୋତା କାହିଁ ଏକ୍ସଚେଞ୍ଜ କଲ? ନାନୁ, ତୁ ସ୍କୁଲ ଗଲେ ତୋର ଆସିବ ହଣ୍ଡି।
ନା, ମୁଁ ଲାଲ କଲର, ସବୁ ଲାଲ କଲର।
ସବୁ ନାଲ କଲର ପିନ୍ଧିବୁ, ଏ ବ୍ଲାକ୍ ପିନ୍ଧିବୁନି। ଏ ସାରା ପାଟି କେତେ କି ହାତ ମାରିଦିଏ। ତୁ ଖାଲି ନାଲ କଲର ପିନ୍ଧିବୁ, ବ୍ଲାକ୍ ପିନ୍ଧିବୁନି। ତ ଗୁନୁର ଆସିଗଲା। ଆସିଗଲା ବୋଲି ତାକୁ ପୁରୁଣାଟା ପିନ୍ଧିକି ଯିବୁ, ସିଲେଇ ହେଇଯାଇଛି।
ଏଇଟା ଥୁଆ କାହିଁକି?
ଥୁଆ ଥୁଆ ହେଇକି ଛୋଟ ହବ ଆଉ ଭଲ।
ଏଇଟା କେତେ ଭଲ ଭଲ ସ୍କୁଲରେ ଫଙ୍କସନ୍ ଦିନ ଥିବ।
80,000 का है।
ଏତେ ବଡ଼ ହେଇ।
ଏ ବୋପଲୁ, କେତେ ବଡ଼ ହେଇଛି କହୁଛି, କେତେ ବଡ଼ ହେଇଛି।
ଏଇଟା
ଏଇଟା ବି ଜୁତାଟା।
ପିନ୍ଧେ ପିନ୍ଧେ, ହଉଛି କି ନାଇଁ ଦେଖେ।
ଏଇଟା ଛଅ ତ ନାହିଁ।
600 କଣ ସେ ଦେବେ ଆମକୁ ସକ୍ସ? ଆରେ ପିନ୍ଧୁନୁ ଦେଖିଆ।
ମୁଁ ପାଳି।
ଗୁନୁର ତ ଜୋତା ଆସିଲା ହାରି, ଆଉ କାମ ବି ମୋର ସବୁ ହେଇଗଲାଣି। ସେମାନେ ସବୁ ଖାଇ ପିଇକି ଗଲେଣି ହେରି। ତରକାରୀ ଆହୁରି ବଞ୍ଚିଛି, ତ ଖାଲି ଭାତ ଡାଲି ଟିକେ କରିଦେବି। ସେମାନେ ଖାଇକି ତାଙ୍କର ସେ ବୁଲାବୁଲି କରିବା ପଳେଇଲେ। ଆମକୁ ବି ଡାକୁଥିଲେ, କହିଲେ ଆଉ ଗୁନୁ ମମି ଚାଲ। ମୁଁ କହିଲି ନାଇଁ, ପୁଅକୁ ଥଣ୍ଡା ଫଣ୍ଡା ହେଉଛି, କାଲି ବି ବୁଲିବାକୁ ଯାଇଥିଲୁ, ଆଜି ଆଉ। ତାପରେ ଗୁନୁ ବାବା ବି ଆସି ଆଉ ରୋଷେଇବାସ କରିବାର ଅଛି। ଗୁନୁକୁ ବି ଡାକୁଥିଲେ। ଗୁନୁର ତ ସେ ପୁରା ବେଷ୍ଟ ଫ୍ରେଣ୍ଡ, କିନ୍ତୁ ଗୁନୁ ଯେହେତୁ ଏତେ ଦିନ ହେଲା ତ କ'ଣ କହୁଥିଲି ଭୁଲିଗଲି। ଗୁନୁ ବାବାର ଫୋନ୍ ଆସିଲା ନା, ଯେଉଁ ଜୁତା ଆସିଥିଲା ବୋଲି ତାଙ୍କ ପାଖକୁ ଫୋନ୍ ଯାଇଥିଲା, ତ ଫୋନ୍ ଆସିଥିଲା। ଆଉ ସେମାନେ ସବୁ ଖାଇ ପିଇକି ପଳେଇଲେ। ତରକାରୀ ଫରକାରୀ ସବୁ ଅଛି, ଖାଲି ଭାତ ଡାଲି କରିଦେବି। ଭାତ ଡାଲି କରିକି ସେମାନେ ସବୁ ବୁଲାବୁଲି ଯେଉଁ ପୁରୀ ଫୁରୀ ଯାଇଥିଲେ, କପଡ଼ା ଫପଡ଼ା ସବୁ ବାଲି ହେଇଥିଲା, ତ ଏଠି ଆଣିକି ରଖିଛନ୍ତି। ଆଉ କହିଲେ, କହୁଥିଲେ, କହିଲେ ଗୁନୁ ମମି ଆମେ ମେସିନରେ ଟିକେ ଧୋଇକି ଉପରେ ପକେଇଦେବୁ। ମୁଁ କହିଲି ନାଇଁ, ତମେ ବୁଲାବୁଲି କରିବାକୁ ଯିବ, ତମେ ଯା, ମୁଁ ଧୁଆଧୁଇ କରିକି ପକେଇଦେବି ଉପରେ। ତ ଗୋଟେ ଭାରି ପକେଇ ଦେଇକି ଆସିଲାଣି, ଆଉ ଦୁଇ ଭାରି ହେବ, ତାକୁ ନେଇ ପକେଇଦେବି। ଆଉ କିଛି ରୋଷେଇ ନାହିଁ, ଖାଲି ଭାତ ଡାଲି କରିବି, କାହିଁକିନା ସବୁ ତରକାରୀ ଯେଉଁ କରିଥିଲି, ଛୋଲେ ତରକାରୀଟା ସରିଯାଇଛି, ଆଉ ମିକ୍ସଟା ବଞ୍ଚିଲା, କାହିଁକିନା ଛୋଟ ପିଲା ଯେଉଁ ସେ ସବୁ କେହି ଖାଇଲେନି ମିକ୍ସ। ଜାଣିଥିବେ ପିଲାମାନେ, ସେମାନେ ପନିପରିବା ଏତେ ଖାଇବେନି, ତ ସିଏ ଛୋଲେ ରୁଟି ସବୁ ଖାଇଦେଲେ, ଏମାନେ ଯାହା ଖାଇଲେ, ଆଉ ମିକ୍ସଟା ଅଛି। ତ ଭାତ ଡାଲି ଟିକେ କରିଦେବୁ, ଆସି ଖାଇଦେବୁ ଦ୍ୱିପହରେ। ସେମାନେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ଆସିବେ, ଆସିଲେ ତାଙ୍କ କପଡ଼ା କପଡ଼ି ନେବେ ଆଉ ରହିବେ ରାତିରେ, ସକାଳୁ ତାଙ୍କ ସେ ଯିବେ। ଆଉ ତ ଆମକୁ ବି ଟିକେ ବହୁତ ଭଲ ଲାଗିଲା ଆଜି ଏତେ ଦିନର ମାନେ ଗେଷ୍ଟ ଦେଖିକି, ଯେହେତୁ ସାଙ୍ଗ ହେଇକି ରହିଥିଲୁ ଏସବୁ। ଆଉ ଗୁନୁ ତ ଗୁନୁ କଥା କହନି, କାଲିଠୁ ଏତେ ମାତୁଥିଲା ମୋ ସାଙ୍ଗ, ମୋ ସାଙ୍ଗ, ମୋ ସାଙ୍ଗ। ଆଉ ପାଖରେ ଯେମିତି ପାଇଲା ପୁରା ମାନେ ଲାଜରେ ଆଉ କିଛି କଥାବାର୍ତ୍ତା କିଛି ନାହିଁ। ସେ ଜୋତା ଦୁଇଟାକୁ ନେଇକି ଶୁଖେଇ ଦିଏ, ତୋଟା ତାଟା ହଉ ମୋ ଧନ ପରା, ଯା ଶୁଖେଇ ଦେ। ଖାଲି ବୁଲାବୁଲି କରିକି ଇଏ ହେଇছে। ତୋଟା ତାଟା ଦିହିଙ୍କର।
ମୋର ଶୁଖିଛି।
ତୋର କିଏ ଶୁଖେଇଲା?
ବାବା କହିଲେ ଏଇଟା ଫଟୋ ଉଠେଇ ଛାଡ଼ିବି।
ଛାଡ଼ିବି ଯେ, ତୁ ଶୁଖେଇ ଦଉନୁ।
80,000 का जूता है।
ତ ରହୁଛି, ପୁଣି ଦିନ ଯାକ ଯେମିତିଆ ଭିଡ଼ିଓ, ଯଦି ସନ୍ଧ୍ୟାବେଳେ ସେମାନେ ଆସିବେ କିଛି ଭଲ ଟିକେ ଭିଡ଼ିଓ କରିବି, ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ପୁଣି ଦେଖା ହେଉଛି କିଛି ସମୟ ପରେ। ତ ଏଠି ଦେଖିପାରୁଥିବେ ମୋର ଟିକେ ବାସନ ଅଧିକା ହେଇଯାଇଛି। ଆଉ ଜାଣିଥିବେ ଘରେ ଲୋକ ଅଧିକ ହେଲେ ଟିକେ ବାସନ ଅଧିକା ହେଇଯାଏ। ତ ଛୋଟ ବାସନ ସବୁ ମାଜି ଦେଇଛି, ବଡ଼ ବାସନ ଗୁଡ଼ିକ ସବୁ ଅଛି, ସକାଳେ ମାଜିବି, କାହିଁକିନା ରାତି 11ଟା ହେଲାଣି ଆଉ ମୋତେ ବହୁତ ହାଲିଆ ଲାଗୁଥିଲା। ଆଉ ସେମାନେ ସବୁ ଆସିଥିଲେ, ଖାଇ ପିଇକି ଗଲେ। ଆଉ ସକାଳେ ଯେହେତୁ ସେମାନେ ଆସିଥିଲେ, ତରବରରେ ପଳେଇଲେ, ତାଙ୍କୁ ବୁଲିବାକୁ ଯିବାର ଥିଲା, ତ ଏତେ ଟିକେ ବସିକି ଗପି ନଥିଲୁ। ସନ୍ଧ୍ୟାବେଳେ ଯେହେତୁ ଟାଇମ୍ ଥିଲା, ତ ସେମାନେ କହିଲେ ଆଉ ଗୁନୁ ମମି ଟିକେ ବସ ଗପିବା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି, ତାଙ୍କ ସାଙ୍ଗେ ଟିକେ ବସିକି ଗପିଲି। ଆଉ ଏଠି ତାଙ୍କ ପାଇଁ ମୁଁ ଚିକେନ୍ ବିରିୟାନୀ ବନେଇଥିଲି, ରୁଟି କରିଥିଲି, ଆଉ ମଟର ପନିର କରିଥିଲି, ରାଇତା କରିଥିଲି, ଆଉ ପ୍ଲେନ୍ ସାଲାଡ଼ ଟିକେ କରିଦେଇଥିଲି। ଯେହେତୁ ସେ ଲେଡ଼ିଜ୍ ମାନେ ପିଓର ଭେଜିଟେରିଆନ୍, ତ ସେମାନେ ବିଲକୁଲ ବି ଆଇଁଷ ଖାଉନାହାନ୍ତି, ତ ତାଙ୍କ ପାଇଁ ରୁଟି ମଟର ପନିର କରିଦେଇଥିଲି। ଆଉ ଭାଇ ହେରିକା ଫୌଜରେ ଟିକେ ଆଇଁଷ ଖାଇଲେନି, ତ ତାଙ୍କ ପାଇଁ ଚିକେନ୍ ବିରିୟାନୀ ରାଇତା କରିଦେଇଥିଲି। ବାସ୍ ଏତିକି ରୋଷେଇ ଥିଲା, ଆଉ କିଛି ବି ରୋଷେଇ ନଥିଲା। ଆଉ ସେଥିପାଇଁ ଭିଡ଼ିଓ ବି ବନେଇଲିନି, ଯେହେତୁ ସେମାନଙ୍କ ସାଙ୍ଗେ ଟିକେ ଗପିଲି, ଭଲ ଲାଗିଲାନି ଭିଡ଼ିଓ କରିବାକୁ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ।